ଦେଖନ୍ତୁ, ବିଜେପିର ଯେଉଁ ସରକାରର ଯେଉଁ ନିୟମ ଅଛି, ଯେଉଁ ଆଇନ ଅଛି, ଯେଉଁ ଶାସନ ଅଛି, ସେ ଶାସନକୁ ଅପବ୍ୟବହାର, ଆଇନକୁ ଅପବ୍ୟବହାର, ଆଇନ ଶୃଙ୍ଖଳାକୁ ପୁଞ୍ଜିପତିମାନଙ୍କର କବ୍ଜାରେ, ଜିଲ୍ଲା ପ୍ରଶାସନଙ୍କ କବ୍ଜାରେ। ଆଜି ଯେ ସେଥିପାଇଁ ପ୍ରତିବାଦ କରୁଛୁ, ଆମେ ପ୍ରତିବାଦ ସଭା କରୁଛୁ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି। ଯେହେତୁ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ତିଆରି କରିଛନ୍ତି, ସେ ସମ୍ବିଧାନକୁ ହତ୍ୟା କରିବା ପାଇଁ ସରକାର ଉଦ୍ୟମ କରିଛନ୍ତି। ଆଉ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଗୋଟେ ନିୟମ କାନୁନ ଆଇନ ଅଛି, ସେ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଆଇନକୁ ଅପବ୍ୟବହାର କରାଯାଉ, ଆଇନକୁ ସମ୍ମାନ ଦିଆଯାଉ। ଆଜି ସେଠାରେ ସଚେତନ କରିବା ପାଇଁ, ତାଙ୍କୁ ଚେତାବନୀ ଦେବା ପାଇଁ, ସଚେତନ କରିବା ପାଇଁ ତାକୁ ଏଇ ପ୍ରତିବାଦ ସଭା। ଆଉ ଯେହେତୁ ଆପଣମାନେ ଦେଖୁଥିବେ, ଯେଉଁ ବରପାଲିରେ ଯେଉଁ ଇଲିଗାଲ ସାଇଟିଂ ଯେଉଁଟା କହୁଛୁ ଆମେ, ଆପଣ ବିନା ଗ୍ରାମ ସଭାରେ ଯେଉଁ ସାଇଟିଂ କରାଯାଇଛି, ଗୋଟେ ନିରୀହ ଜନସାଧାରଣଙ୍କୁ, ଆଦିବାସୀମାନଙ୍କୁ ହଇରାଣ ହରକତ କରିବା, ଜୋର ଜବରଦସ୍ତି ଜେଲ୍ ପୁରେଇ ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଆଜି ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ଯେହେତୁ ଗ୍ରାମସଭା ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ଏଇଟା ଆମର ସୁନ୍ଦରଗଡ଼ର ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ବିନା ଗ୍ରାମସଭାରେ ସାଇଟିଂ କରାଯାଉଛି। ଯେତେବେଳେ ସେମାନେ ପ୍ରତିବାଦ କରିଛନ୍ତି, ପୁଲିସ ଲଗେଇକି ପ୍ରଶାସନକୁ ଜୋର ଜବରଦସ୍ତି ପୁଞ୍ଜିପତିମାନେ ତାଙ୍କର କବ୍ଜାରେ ନେଇଯାଇଛନ୍ତି। ପ୍ରଶାସନକୁ ଓ ପୁଲିସ ପ୍ରଶାସନକୁ କବ୍ଜାରେ ନେଇକି ନିରୀହ ଜନତାକୁ ଯେଉଁ ଅତ୍ୟାଚାର କରିଛନ୍ତି, ସେ ଅତ୍ୟାଚାର ପ୍ରତିବାଦ ପାଇଁ ଆଜି ଜନସମାବେଶ, ବିଶାଳ ଜନସମାବେଶ, ସରକାରକୁ ଚେତାଇବା ପାଇଁ ଏ ଉଦ୍ୟମ କରାଯାଉଛି, ସଚେତନ କରାଇବା ପାଇଁ। ଗୋଟେ ବିଧାୟକ ମୁଁ ଯେତେବେଳେ ଜନସାଧାରଣଙ୍କ ସହିତ ଏହି ପ୍ରତିବାଦ କଲି, ବିଧାୟକକୁ ବି ଆରେଷ୍ଟ କରିକି ଡିଟେନ୍ ରଖିଥିଲେ, ଯେଉଁଟାକି ନିୟମ ବି ନାହିଁ। ସ୍ପିକର ପରମିସନ୍ ଦରକାର। ବିନା ପରମିସନରେ ସେମାନେ ସ୍ପିକରଠୁ ପରମିସନ୍ ନେଇନାହାନ୍ତି, ତାଙ୍କୁ ଜୋର ଜବରଦସ୍ତି ଅଟକ ରଖାଯାଇଥିଲା। ଆମେ ତାଙ୍କୁ କହିଲୁ ଆମେ କି ଆମକୁ ଆରେଷ୍ଟ କରାଯାଉ, କୋର୍ଟ ଫରୱାର୍ଡ଼ କରାଯାଉ, କିନ୍ତୁ ତାଙ୍କର ସତ୍ସାହସ ହେଲାନି ଆମକୁ କୋର୍ଟ ଫରୱାର୍ଡ଼ କରିବା, ଯେହେତୁ ସେମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି, ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି, ନିୟମକୁ ମାନୁନାହାନ୍ତି, ପୁଞ୍ଜିପତିମାନଙ୍କର କବ୍ଜାରେ ସରକାର। ତ ସେଥିପାଇଁ ଏହି ପ୍ରତିବାଦ ସଭା ଆଉ ଏଇଟା ଘୋର ବିରୋଧ କରାଯିବା ସରକାରକୁ। ଏହି ପ୍ରତିବାଦ ସଭାରେ ହଜାର ହଜାର ସଂଖ୍ୟାରେ ଆମର ବିଜୁ ଜନତା ଦଳ କର୍ମକର୍ତ୍ତା ହେବେ, ଜନସାଧାରଣ ଆସିବେ।